ଧନ୍ୟବାଦ ଦେବି, କାରଣ ସିଏ ଆସି ବର୍ଷା ଯୋଗୁଁ ବର୍ଷା ବହୁତ କଷ୍ଟରେ ମାଉସୀ ରହୁଥିବେ, ଆସି ପାଲରେ ବି ଆସି ରାସନ ସାମଗ୍ରୀ ବି କିଛି ପ୍ରଦାନ କରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନ ଟିକେ ମୁଁ ହେଲ୍ପର ଫାଉଣ୍ଡେସନ୍ ଚାହୁଁଛି ଯେ ଆଗାମୀ ଦିନ ଟିକେ ବହୁତ କିଛି ସାହାଯ୍ୟ କରିବେ। ଦେଖିଦେଲି ବି ବହୁତ ଚିହ୍ନା ଜଣା ଭାଇ ଥିଲେ, ତାଙ୍କ ସାଙ୍ଗେ କଥା ହେଇକି, ଭାଇଙ୍କ ସହିତ କଥା ହେଲି, ଆଶିଷ ଭାଇଙ୍କ ସହିତ କଥା ହେଇକି ମୁଁ ଆସି ଜଣେଇଲି ଯେ ଭାଇ ଏମିତି ପ୍ରୋବ୍ଲେମ୍ ଅଛି। ଭାଇଙ୍କ ସହିତ ଭାଇ କହିଲେ ମୁଁ କଥା ହେବି ଆପଣଙ୍କ ସହିତ। ଭାଇ ଯାହା ଆସି ଅଛି ଆମ ଏଇଠି ଆସି ମାଉସୀକି ସାହାଯ୍ୟ କରୁଛି।
ଆସିଛୁ। ତାଙ୍କର ନିହାତି ଦରକାର ଥିଲା, ଘର ଛପର ନାହିଁ, ପାଣି ବହୁଛି, ତେଣୁକରି ପାଲ ଗୋଟେ ଆଣିକି ଦେଇଛୁ। ପ୍ଲସ୍ ତାଙ୍କର କିଛି ଦିନ ପାଇଁ ଆମେ କିଛି ଶୁଖିଲା ଖାଦ୍ୟ ଦେଇଛୁ, କାରଣ ଝଡ଼ ବାତ୍ୟାରେ ବର୍ତ୍ତମାନ ସେ କାହା କୋଉଠିକି ବାହାରକୁ ଯାଇପାରିବେ ନା, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ରେଡ଼ିମେଡ଼ ଖାଦ୍ୟ ଯେଉଁଟା ରନ୍ଧା ଖାଦ୍ୟ ଆମେ ଆଜି ସବୁଆଡ଼େ ବଣ୍ଟନ କରୁଥିଲୁ, ତାଙ୍କୁ ଆଣି କିଛି ଦେଉଛୁ।
କ'ଣ କହିବେ, କେଉଁ କେଉଁ ଅଞ୍ଚଳ ଏମିତି ସବୁ ଦେଲେଣି, ଆଜି ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି ରଥିଆରେ, କ'ଣ କହିବେ?
ବର୍ତ୍ତମାନ ତ ଆପଣ ଦେଖିଥିବେ, ପାଞ୍ଚ ଦେଲୁ, ମଠସାହି ଛକରେ ଦେଲୁ ଏବଂ ରସୁଲପୁରରେ ବି ଦେଇକି ଆସିଲୁ। ତା ସହିତ ଶୁଣିଲା ପରେ ଆମେ ଯେଉଁ ମାଉସୀ ଏଇଭଳିଆ ନିରାଶ୍ରୟ ମାଉସୀ ଜଣେ ତତ୍କ୍ଷଣାତ ଆସିକି ପହଞ୍ଚିକିରି ଆମେ କିଛି ସାମଗ୍ରୀ ଦେଲୁ, ଯେଉଁଟାକି କିଛି ଦିନ ତାଙ୍କର ଚଳିଯିବ। ତାପରେ ଆମେ ଚେଷ୍ଟା କରିବୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଆମ ଫାଉଣ୍ଡେସନ ତରଫରୁ ଚେଷ୍ଟା।
ମୁଖ୍ୟତଃ ବାତ୍ୟା ପାଇଁ ଆମ ହ୍ୟୂମନ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆମେ ଆଗରୁ ସଜାଗ ରହିଥିଲୁ। କାଲି ବି ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ବୁଲିଛୁ। ଆଜି ସକାଳୁ ସକାଳୁ ଆମକୁ ଆମ ପାଖ ମଠସାହି କାମୁଡ଼ା ପ୍ରଥମ ଏକ ଫୋନ୍ କଲ୍ ଆସିଥିଲା ଯେ 60-70 ଜଣ ଆମେ ଗାଁରେ ଅଛୁ, ଯେଉଁମାନେ କାଲି ରାତିଠୁ କିଛି ଖାଇନୁ। ସେଥିପାଇଁ ଆମେ ସକାଳୁ ଆଗେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ ଏବଂ ସେମାନେ କହିଥିଲେ କାଲି ରାତିରେ ଯେଉଁଠୁ ଖାଇନଥିଲେ ତାଙ୍କୁ ଆମେ ଜଣେଇଥିଲୁ ରାତି ପାଇଁ ତାଙ୍କ ପାଇଁ ବି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଆମେ ଜଣେଇଥିଲୁ। ଆଉ ରାତିରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବା ସହିତ ପାଖାପାଖି 500 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଆମେ ବହୁତ ଆଡ଼ୁ ଆମକୁ ଫୋନ୍ ଆସିଲା, ଆପଣଙ୍କର ଦେଖନ୍ତୁ ରସୁଲପୁର ହଉ କି ଆମର ଟିକରପଡ଼ା ହଉ, ଆମର ପାଞ୍ଚଗଛିଆ, ଏପରି ବିଭିନ୍ନ ଆଦିବାସୀ ବସ୍ତି, ହରିଜନ ବସ୍ତିରେ ଆମେ ଆଜି ଖାଦ୍ୟ ବଣ୍ଟନ କରିଛୁ। ମୁଁ ଆଜି 4ଟା ପାଖାପାଖି ହେବ ଆମ ସେ ଭାଇ ଜଣେ ମୋତେ ସବୁ ଫୋନ୍ କଲେ ଯେ କହିଲେ ଆମ ଜାରକା ରଥିଆ ପାଖରେ ମାଉସୀ ଜଣେ ରହୁଛନ୍ତି, କାହିଁକି ଚାଳ ଛପର ଉଡ଼ିଯାଇଛି ଆଉ ବହୁତ ବର୍ଷା ଯୋଗୁଁ ସେ ରହିପାରୁନାହାନ୍ତି, ତେଣୁ ତାଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ସେଠୁ ମୁଁ ଆମ ଫାଉଣ୍ଡେସନ ମେମ୍ବର ସହିତ ଆଲୋଚନା କଲା ପରେ ତାଙ୍କ ଭାଇଙ୍କୁ କହିଲି ଯେ ଠିକ୍ ଅଛି, ଆମେ ଆଜି ପହଞ୍ଚିବୁ ରାତିରେ, ଆଜି ରାତିରେ ହିଁ ପହଞ୍ଚିବୁ। ଟିକେ ଭାଇଙ୍କ ସହ କଥା ହେଇକି ରାତିରେ ତାଙ୍କ ପାଇଁ ଗୋଟେ ପାର୍ଲର ବ୍ୟବସ୍ଥା ସହିତ କିଛି ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ଆଗକୁ ମାଉସୀଙ୍କର ଯେମିତି କେବେ କିଛି ଅସୁବିଧା ନ ହୁଏ ସେଥିପ୍ରତି ଆମ ଅନୁଷ୍ଠାନ ଧ୍ୟାନ ଦେବ ବୋଲି ମାଉସୀ ଆମ କଥା ଦେଇକି ଯାଉଛୁ। ଆମ ଅନୁଷ୍ଠାନ ତରଫରୁ ଆଗକୁ ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଆମେ ଆଜି ମାଉସୀଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ।
ହ୍ୟୂମନ୍ ୱେଲଫେୟାର ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଏତେ ରାତି ବର୍ଷାରେ ବି ମୋତେ ମାନେ ଏତେ ଆଡ଼େ ବୁଲିଲି, ମାନେ ଏତେ ଆଡ଼େ ଖାଇବା ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଲୁ। ବହୁତ ଲୋକମାନେ ଏବେ ଭୋକିଲା ଉପରେ କାଲିଠାରୁ ମାନେ ଆଜି ଯାଏଁ ମଧ୍ୟ 2 ଦିନ ଆଙ୍କ ଆମ ଗ୍ରୁପ୍ ମାନେ ସକାଳୁ ରାତି ପର୍ଯ୍ୟନ୍ତ ମାନେ ବୁଲୁଛନ୍ତି, ଖାଇବା ଦେଉଛନ୍ତି, ଖାଇବାଠୁ ଆରମ୍ଭ କରିକି ସବୁ କାମ ଲୋକମାନଙ୍କ ହେଲ୍ପ ବି ସବୁ କରୁଛନ୍ତି। କିନ୍ତୁ ଏ ମାଉସୀଙ୍କ ଦୁଃଖ ମୋତେ ବହୁତ କଷ୍ଟ ଲାଗୁଛି କି ମାନେ ଏତେ ମାନେ ସମସ୍ତଙ୍କୁ ଘର ମିଳୁଛି, ଇଏ ମିଳୁଛି, କିନ୍ତୁ ଏଇଭଳିଆ ଲୋକଙ୍କ ପାଖକୁ କାହିଁ ଘର ମିଳିପାରୁନି, ମାନେ କିଛି ଦଉନାହାନ୍ତି କ'ଣ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ କାହିଁ କିଛି ଇଏ ମାନେ ପ୍ରଶାସନ କିଛି ଇଏ ନେଉନାହାନ୍ତି, ସେଥିଲାଗି ବହୁତ ଦୁଃଖ ଲାଗୁଛି। ତାଙ୍କୁ ଟିକେ ଜଲ୍ଦି ଘର ଗୋଟେ ହେଇଗଲେ ବହୁତ ଖୁସି ଲାଗନ୍ତା। ଆଉ ସିଏ ବି ତାଙ୍କ ଝିଅ ମରିଯାଇଛନ୍ତି କ୍ୟାନ୍ସରରେ, ଏବେ ମୋତେ କହିଲେ, ମୁଁ ଶୁଣିଲି ଏବେ କେସ୍, କ୍ୟାନ୍ସରରେ ତାଙ୍କ ଝିଅ ମରେ, ତାଙ୍କ ସ୍ୱାମୀ ବି ମରିଯାଇଛନ୍ତି ଏଇ କିଛି ଦିନ ହବ। ବହୁତ ଦୁଃଖ ଲାଗୁଛି, କିନ୍ତୁ ତାଙ୍କୁ ଗୋଟେ ଘର ସୁବିଧା ହେଇଗଲେ ପ୍ରଶାସନ ତରଫରୁ ବହୁତ ଖୁସି ଲାଗିବ ଆଉ ମାଉସୀ ତାଙ୍କ ଘର ଆଡଜଷ୍ଟ କରିପାରିବେ।
ମୁଁ ଗୋଟେ ସଫ୍ଟୱେର ଡେଭଲପର, ତ ମୁଁ ଦେଖିଲି ଏଟା ସବୁ ଏତେ ଜିନିଷ କରୁଛନ୍ତି, ତ ମତେ ବହୁତ ଭଲ ଲାଗୁଥିଲା।
ମୁଁ କଲେଜ ଲାଇଫରେ ବି ମୁଁ କରିଛି ଏମିତି, ଆଶ୍ରମ ଯାଇଛି, ପିଲାମାନଙ୍କ ସହିତ ଖେଳିଛି ଆଉ ମାନେ ତାଙ୍କୁ ଯେତେ ବି ତାଙ୍କ ଯୋଉ ପ୍ରୋବ୍ଲେମ ସେ ସବୁ ବୁଝାବୁଝି କରିଛି। ସେଥିପାଇଁ ମତେ ଗୋଟେ ବହୁତ ଇଚ୍ଛା ଥିଲା କି କେବେ ଗୋଟେ ଆସେ, ମାନେ ହେଲ୍ପ କରେ କି କଣ କରୁଛନ୍ତି କଣ ନାହିଁ। ତ ଆଜି ଆସିଛୁ ଏବେ ଆମେ ଜାରକାରେ ଏମିତି ଗୋଟେ ଆସିଛୁ, ସମସ୍ତଙ୍କୁ ହେଲ୍ପ କରୁଛୁ। ଗୋଟେ ମାନେ ରାତି 11:30 12ଟା ହେଲାନି, ଲୋକ କେହି ସମସ୍ତେ କେହି ବି ଏଠି ଖାଇନାହାନ୍ତି, ସମସ୍ତେ ଅଛନ୍ତି ଆଉ ଏଠି ହେଲ୍ପ କରୁଛନ୍ତି, ବହୁତ ଭଲ ଲାଗିଲା।